ବହୁତ ବହୁତ ବଧେଇ ଦେବା ପାଇଁ ଚାହେଁ ରାଜ୍ୟ ବିଜେପିର ସଭାପତି ଭାବରେ ପୁନର୍ବାର ମନୋନୀତ ହୋଇଥିବା ମନମୋହନ ସାମଲ ସାର୍। ଆଜି ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗାଦିରେ ବସି ପାରିଛି। ଆଜି ପଲିଟିକାଲ ଆଟାୟାର ଏବଂ ପଲିଟିକ୍ସ ଭିତରେ ତାଙ୍କର ବୁଦ୍ଧି ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା, ବିଶ୍ୱାସ, ଭରସା ପ୍ରକଟ କରିବା ପାଇଁ ନୂଆ ରାସ୍ତା ଦେଖେଇଛି। କିନ୍ତୁ ଆଜ୍ଞା, ତାପରେ ବି ଆପଣଙ୍କର ପୁନର୍ବାର ଏଇ ସଭାପତି ଆସନରେ ବସିବା ପଛର କାହାଣୀଟି ଏଇଆ ଯେ ଯେତେବେଳେ ଆପଣଙ୍କର ସେଲିବ୍ରେସନକୁ ବିଚ୍ ବଜାର ଉପରେ, ଓପନ ରାସ୍ତା ଉପରେ କରାଯାଉଛି, ସେତେବେଳେ ସାଧାରଣ ଜନତାଟିର କୌଣସି ଅସୁବିଧା ହେଉନାହିଁ ତ? ଯଦି ହେଉଛି, ତାହେଲେ ଭାରତୀୟ ଜନତା ପାର୍ଟି, ଓଡ଼ିଶା ସରକାର, ଭୁବନେଶ୍ୱର ମହାନଗର ନିଗମ ଏବଂ ତା ସହିତ କମିଶନରେଟ୍ ପୋଲିସ ଏ ନେଇ କୌଣସି କର୍ମତତ୍ପରତା ଦେଖାଇ ନାହାନ୍ତି କଣ? ଭିଡ଼ିଓଟି ସେୟାର କରନ୍ତୁ, ପରସ୍ପର ସହିତ ଇନଫର୍ମେସନଟି ବାଣ୍ଟନ୍ତୁ ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। କଥାଟି ହେଉଛି, ସାଧାରଣ ଜନତା ସବୁବେଳେ ଚାହାନ୍ତି ସୁରୁଖୁରୁରେ ନିଜ କାମ କରିବା ପାଇଁ। ବସ୍ରେ ଓହ୍ଲାଉଥିବା ଲୋକଟିଏ ଅଫିସ୍ କିଭଳି ଭାବରେ ଯିବ ଏବଂ ଅଫିସ୍ ସାରି ଲୋକଟିଏ ବସ୍ରେ ବସି କିଭଳି ଭାବରେ ନିଜ ଗନ୍ତବ୍ୟସ୍ଥଳ ବା ନିଜ ଘରକୁ ଫେରିବ। ହସ୍ପିଟାଲରେ ଆଡମିଟ୍ ଥିବା ଲୋକମାନଙ୍କ ପାଇଁ ଆମ୍ବୁଲାନ୍ସ ହଉ, ସ୍କୁଲ କଲେଜରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ସ୍କୁଲ କିମ୍ବା କଲେଜରେ ଟାଇମ୍ରେ ପହଞ୍ଚିବାର ନିହାତି ବା ନିତ୍ୟାନ୍ତ ଆବଶ୍ୟକତା ରହିଛି। ହେଲେ ଆମ ଓଡ଼ିଶାରେ ଏକତରଫା ବା ଏକଛତ୍ରବାଦୀ ଶାସନ ଭିତରେ ଭାରତୀୟ ଜନତା ପାର୍ଟି ଏତେ ମାତ୍ରାରେ କର୍ମତତ୍ପରତା ଦେଖାଇଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ସଭାପତିଙ୍କୁ ସଭାପତି ଆସନରେ ବସେଇବାର ଖୁସିରେ ଏତେ ବଡ଼ ସେଲିବ୍ରେସନ କରୁଛନ୍ତି, ଯେଉଁଠି ଢୋଲ, ନିଶାନ, ତାସାନ ବାଜୁଛି ଏବଂ ସମସ୍ତେ ସେଲିବ୍ରେସନରେ ମସଗୁଲ ହୋଇସାରିଛନ୍ତି। ହେଲେ ଦେଖନ୍ତୁ ତ, ଲମ୍ବା ଲାଇନ୍ ଭିତରେ ଗଭର୍ଣ୍ଣମେଣ୍ଟ ବସ୍, ପ୍ରାଇଭେଟ ବସ୍, ଆମ ବସ୍, ମୋ ବସ୍, ସବୁ ବସ୍ ଛିଡ଼ା ହେଇଛି। ତା ଭିତରେ ସାଧାରଣ ଲୋକ ବାଇକ୍, କାର୍ କିମ୍ବା କେହି କେହି ଅପେକ୍ଷା କରିଛନ୍ତି ଯେ ଏ ସେଲିବ୍ରେସନ କେତେବେଳେ ସରିବ, ରାସ୍ତା କେତେବେଳେ ଫାଙ୍କା ହବ ଏବଂ ଆମେମାନେ ନିଜ ଟାର୍ଗେଟ ବା ଗନ୍ତବ୍ୟ ସ୍ଥଳ, ଆମ କର୍ମକ୍ଷେତ୍ରରେ କିଭଳି ଭାବରେ ସଠିକ ଟାଇମରେ ପହଞ୍ଚି ପାରିବୁ। ହେଲେ ଏ କଥା ଜଣେ ପଲିଟିକାଲ ଲିଡର, ଯିଏ ଉନ୍ନତିର ପାଠ ପଢ଼େଇ ପଢ଼େଇ, ଉଦ୍ବୋଧନ ଦେଇ ଦେଇ, ଭାଷଣ ଶୁଣେଇ ଶୁଣେଇ ଗାଦିରେ ବସିଛନ୍ତି, ସେମାନେ ସେ କଥାକୁ କମ୍ପ୍ଲିଟ୍ ଭାବରେ ବା ସମ୍ପୂର୍ଣ୍ଣ ଭାବରେ ଭୁଲି ସାରିଛନ୍ତି। ସେଥିପାଇଁ ତ ବିଚ୍ ବଜାର ଉପରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ବଡ଼ ସେଲିବ୍ରେସନ ଚାଲିଛି। ଆଜ୍ଞା, ସେଲିବ୍ରେସନ କରନ୍ତୁ, ମନା ନାହିଁ, କିନ୍ତୁ ସେଲିବ୍ରେସନ ଭିତରେ ବଳି ନ ପଡ଼ିଯାଆନ୍ତୁ ନିରୀହ ଜନତାମାନେ, ଯେଉଁମାନେ ଟ୍ୟାକ୍ସ ପେମେଣ୍ଟ କରନ୍ତି, ଯେଉଁମାନେ କାମ କଲେ, ଖଟି ଖାଇଲେ, ଗାଡ଼ିରେ ତେଲ ପକାନ୍ତି, ତାଙ୍କ ଘରେ ଚୁଲି ଜଳେ ଏବଂ ସେମାନଙ୍କୁ ସେମାନଙ୍କ ଉପର ସ୍ତରର ଅଫିସର ବା କମ୍ପାନୀର ହାୟର ଅଥରିଟି କିମ୍ବା କୌଣସି ଏମ୍ପ୍ଲୟିଙ୍କ ପାଖରୁ ଦୁଇ ପଦ ଶୁଣିବାକୁ ନ ପଡ଼େ। ଆପଣମାନେ ସେ କଥା ଭାବିବେ କେମିତି? ଆପଣମାନେ ତ ସେଲିବ୍ରେସନ, ସେଲିବ୍ରେସନ, ସେଲିବ୍ରେସନ ହିଁ କରୁଛନ୍ତି, କିନ୍ତୁ ସେ ସେଲିବ୍ରେସନ ଭିତରେ ସାଧାରଣ ଜନତାର ସୁଖ ଦୁଃଖ ବୁଝି ଯେମିତି ଆପଣମାନେ ଭୋଟକୁ ହାତେଇଛନ୍ତି, ସେମିତି ଆଗାମୀ ଦିନରେ ଯଦି ନିଜର କର୍ମ ତତ୍ପରତା ଦେଖାଇବେ, ତାହେଲେ ଏଇ ଗାଦିରେ ବସେଇଥିବା ଲୋକମାନେ ଆପଣଙ୍କ ଉପରେ ଆହୁରି ଆସ୍ଥା, ବିଶ୍ୱାସ, ଭରସା ପ୍ରକଟ କରିବେ। ଆଜ୍ଞା, ସେଲିବ୍ରେସନ କରନ୍ତୁ, ବଧେଇ ନିଅନ୍ତୁ, ଢୋଲ, ନିଶାନ, ତାସାନ ବଜାନ୍ତୁ, କିନ୍ତୁ ରାସ୍ତାରୁ ପାଖି ରାସ୍ତା ଉପରେ। ଏତିକି ଗୋଟେ ଓଡ଼ିଶାର ସଚେତନ ନାଗରିକ ହିସାବରେ ମୋ ତରଫରୁ ଆପଣଙ୍କ ପାଖରେ ଗୋଟେ ବିନମ୍ର ନିବେଦନ। ଭଲ ଲାଗିଲେ ସେୟାର କରିବେ, ଖରାପ ଲାଗିଲେ ଗାଳି କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।